ବିଶ୍ୱର ସବୁଠାରୁ ମହଙ୍ଗା ଡ୍ରେସ୍ ତିଆରି କରିବାକୁ ଲାଗିଲା 980 ଘଣ୍ଟା। ଦାମ ଶୁଣିଲେ ଉଡ଼ିଯିବ ହୋସ୍। 10 କେଜି ସୁନାରେ ହେଲା ତିଆରି। ସୁନା ଦାମ ଦିନକୁ ଦିନ ବଢୁଥିବା ବେଳେ 10 କେଜି ସୁନାରେ ତିଆରି ଏହି ଡ୍ରେସ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଆପଣ ହୁଏତ ସାରା ବିଶ୍ୱରେ ଅନେକ ପ୍ରକାରର ପୋଷାକ ଦେଖିଥିବେ, କପଡ଼ାରେ ହେଉ ବା ଆବର୍ଜନା ବା ଅନ୍ୟାନ୍ୟ ଜିନିଷରେ। ହେଲେ 10 କେଜି ସୁନାରେ ତିଆରି ଏହି ଡ୍ରେସ୍ ଏବେ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହାର ଡିଜାଇନ୍ କେବଳ ଅନନ୍ୟ ନୁହେଁ, ବରଂ ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମଧ୍ୟ ଦିଆଯାଇଛି। ଦୁବାଇ ଡ୍ରେସ୍ ଭାବରେ ଜଣାଶୁଣା ଏହାକୁ ସାରଜାହା ଏକ୍ସପୋ ସେଣ୍ଟରରେ Watch and Jewellery Middle East ଶୋରେ ପ୍ରଦର୍ଶିତ କରାଯାଇଥିଲା। ଏହି ପୋଷାକ ଏତେ ଅନନ୍ୟ ଯେ ଏହା କେବଳ ଏକ୍ସପୋ ସେଣ୍ଟରରେ ନୁହେଁ, ବରଂ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। 21 କ୍ୟାରେଟ୍ ସୁନାରେ ତିଆରି ଏହାର ଓଜନ 10 କିଲୋଗ୍ରାମରୁ ଅଧିକ ଏବଂ ଏହାକୁ ଚାରୋଟି ଭାଗରେ ଅତି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଡ୍ରେସ୍ର ମୂଲ୍ୟ କେତେ? ଏହି ଅନନ୍ୟ ସୁନା ପୋଷାକ ଆଲରୋମାନାଇସ୍ ଗୋଲ୍ଡ ଆଣ୍ଡ ଜୁଏଲାରୀ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। 10 କେଜି 812 ଗ୍ରାମ ଓଜନର ଏହାର ମୂଲ୍ୟ ଭାରତୀୟ ମୁଦ୍ରାରେ 11 କୋଟି ଟଙ୍କା। ଫ୍ୟାସନ୍ ଏବଂ ଅଳଙ୍କାରର ଏକ ଅନନ୍ୟ ଡିଜାଇନ୍ ଦେଖିବାକୁ ଖୁବ ରାଜକୀୟ ଲାଗୁଥିବା ବେଳେ ସମସ୍ତଙ୍କ ମନ କିଣୁଛି। ଚାରି ଭାଗରେ ଡ୍ରେସ୍କୁ ଡିଜାଇନ୍ କରାଯାଇଛି। କମ୍ପାନୀ ଏହି ସୁନା ପୋଷାକକୁ ଚାରି ଭାଗରେ ତିଆରି କରିଛି। ଏକ 398 ଗ୍ରାମ ସୁନା ମୁକୁଟ, ଏକ 8810 ଗ୍ରାମର ଷ୍ଟେଟମେଣ୍ଟ ହାର, 134.1 ଗ୍ରାମର କାନଫୁଲ ଏବଂ ହେୟାର ନାମକ ଏକ 738.5 ଗ୍ରାମର ସୁନାଖଣ୍ଡ। ସୁନା ସହିତ ରତ୍ନ ପଥର ବ୍ୟବହାର କରି ଫୁଲ ମଧ୍ୟ ଖଚିତ ହୋଇଛି। ତିଆରି କରିବାକୁ ଲାଗିଲା 980 ଘଣ୍ଟା। ଏହି ସୁନା ପୋଷାକ ଜଟିଳ କାରୁକାର୍ଯ୍ୟ ଏବଂ ମୂଲ୍ୟବାନ ରଙ୍ଗୀନ ରତ୍ନପଥରରେ ସଜ୍ଜିତ ହୋଇଛି। ଏହା ୟୁଏଇର ସାଂସ୍କୃତିକ ଐତିହ୍ୟକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରୁଛି ଏବଂ ଏହାକୁ ତିଆରି କରିବାକୁ କାରିଗରମାନଙ୍କୁ 980 ଘଣ୍ଟା ଲାଗିଥିଲା, ଯାହାଫଳରେ ଏହା ବିଶ୍ୱର ସବୁଠାରୁ ଅନନ୍ୟ ଡିଜାଇନର ପୋଷାକ ମଧ୍ୟରୁ ଗୋଟିଏ। ଏହା କେବଳ ଏକ ଡ୍ରେସ୍ ନୁହେଁ, ଏହା ପଛରେ ରହିଛି ୟୁଏଇର ଲୋକଙ୍କ କାହାଣୀ। ଦୁବାଇରେ ସାଧାରଣତଃ ସୁନା ଅନ୍ୟ ଦେଶ ଅପେକ୍ଷା କମ୍ ଥାଏ। ଏକ ପ୍ରକାର ଏହାକୁ ସୁନାର ହବ୍ ମଧ୍ୟ କୁହାଯାଏ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ବିଦେଶରେ ତିଆରି ଏକ ଅନନ୍ୟ ଡ୍ରେସ୍ ଲୋକପ୍ରିୟ ହୋଇଛି। କେତେକ ସମୟରେ ବିଦେଶୀ ବଜାରରେ ମିଳୁଥିବା ଜିନିଷଗୁଡ଼ିକ ବିଶ୍ୱ ବଜାରରେ ହଲଚଲ ମଚାଇ ଦିଏ। ସେଥିମଧ୍ୟରୁ ଏହି ସୁନା ଡ୍ରେସ୍ ଏବେ ସମସ୍ତଙ୍କୁ ଆକୃଷ୍ଟ କରୁଛି।